ଭାଇ ଭଉଣୀର ପବିତ୍ର ବନ୍ଧନର ଏକ ନିଆରା ପ୍ରତିଛବି। ଭଉଣୀ ଚିକିତ୍ସା ପାଇଁ ଭିକ ମାଗୁଛି ଭାଇ। ଭାଇ ଭଉଣୀର ପବିତ୍ର ବନ୍ଧନକୁ ନେଇ ଇତିହାସରେ ଅନେକ ଉଦାହରଣ ରହିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପରେ। କୁନି କୁନି ପାଦରେ ସ୍କୁଲ ଯିବା, ଖେଳିବା, ବୁଲିବା ବୟସରେ ଭଉଣୀ ମୁହଁରେ ହସ ଦେଖିବାକୁ 11 ବର୍ଷର ଛୋଟ ପିଲାଟି ନେଇଛି ଦୃଢ଼ ସଂକଳ୍ପ। ଦୁରାରୋଗ୍ୟ ପୀଡ଼ିତା 6 ବର୍ଷର ଭଉଣୀର ମୁଣ୍ଡବୋଝ ସହିତ ବାଟ ଚାଲିବା ସମ୍ଭବ ହେଉନଥିବାରୁ 11 ବର୍ଷର ଭାଇଟି ସାଜିଛି ଉଦାହରଣ। ଭଉଣୀକୁ କାନ୍ଧରେ ଧରି ହାତ ପତାଇ ନିଜ ଭଉଣୀ ମାମାର ଜୀବନ ପାଇଁ ବଜାରଠୁ ବସ୍ଷ୍ଟାଣ୍ଡ ସହିତ ବନ୍ଦର ନଗରୀର ଗଳିକନ୍ଦି ବୁଲି ହାତ ପତାଇ ଭିକ ମାଗୁଛି 11 ବର୍ଷର ଭାଇ ବବଲୁ। ଡହ ଡହ ଖରା, କୁନି ପାଦରେ ପିଚୁ ରାସ୍ତାରେ ନିଜ ଭଉଣୀକୁ କାନ୍ଧରେ ଧରି ଜୀବନ ବଞ୍ଚାଇବାକୁ ଚଳାଇଛି ପ୍ରତିଦ୍ୱନ୍ଦ୍ୱିତା। ଭାଇ ଭଉଣୀର ଅନାବିଳ ସ୍ନେହବନ୍ଧନର ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପ ଅଞ୍ଚଳରେ। ବବୁଲ ମହାରଣା 11 ବର୍ଷ ବୟସରେ ବୋଝ ବୋହୁଛି ନିଜ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ଥିବା 6 ବର୍ଷର ଭଉଣୀର ଦାୟିତ୍ୱ। ଭଉଣୀର ଅତ୍ୟଧିକ ଭାବରେ ମୁଣ୍ଡ ବଢ଼ିବା ସହିତ ଗୋଡ଼ଟି ଅଚଳ ହୋଇପଡ଼ିଛି। ନିଜ ଭଉଣୀର ଚିକିତ୍ସା ପାଇଁ ଦାୟିତ୍ୱ ନେଇଛି ବବୁଲ। ଘୁରି ଘୁରି ବୁଲୁଛି ବନ୍ଦର ନଗରୀର ବିଭିନ୍ନ ଅଞ୍ଚଳରେ, ହାତ ପତାଇ ଭିକ ମାଗୁଛି ନିଜର ପେଟ ପାଇଁ ଓ ଭଉଣୀର ଚିକିତ୍ସା ପାଇଁ।
ଭଉଣୀର ମୁଣ୍ଡ ବଡ଼ ହେଇଛି, ଗୋଡ଼ ଅଚଳ। ତାପରେ ଏମିତି ବୁଲି ବୁଲି ଯେଉଁଠି ପାରୁଛି ସେଇଠି ବସିକି ମାଗୁ, ଝିଅ ପାଇଁ ସାହାଯ୍ୟ ମାଗୁଛି। ଏଇଟା ପାରାଦ୍ୱୀପ ଆମର ବଡ଼ ବଡ଼ିଆ ଛକ ପାଖରେ। ଏଇଟା 2-3 ମାସ ହେବ। ବୋଉ ମରିଗଲାଠୁ ଘରେ କେହି ପଚରା ଉଚରା କରୁନାହାନ୍ତି। ଏମିତି ହଇରାଣ ହେଇକି ପଳେଇ ଆଇଲୁ। ଆଉ ଘରେ କେହି ପଚରା ଉଚରା ଯେତେବେଳେ ନ କଲେ ଘରକୁ ପଳେଇ ଆଇଲୁ। ଆଉ ବାପା ଗାଡ଼ି ଚଲାନ୍ତି, ତାଙ୍କୁ ପଇସା ନଦେଲେ ସେମାନେ ଘରୁ ରାଗିକି ଆମକୁ ବାହାର କରିଦେଲେ। ତାପରେ ଆମେ ପଳେଇ ଆଇଲୁ। ଇଆଡ଼େ ଏମିତି ମାଗି ଯାଚିକି ରହୁଛୁ। ଆଉ ବାପାଙ୍କର ଗୋଡ଼ ଭଲ ନଥିଲା, ଏଇନାକେ ଗୋଡ଼ ଭଲ ହେଇଗଲାଣି। କାମ ଦାମ ଟିକେ ଏଇନା ଯାଇଛନ୍ତି କୁଆଡ଼େ କାମ ଧନ୍ଦା କରିବାକୁ। ଏମିତି ସବୁ ହଇରାଣ। ଏମିତି ରାସ୍ତା କରେ ଯେଉଁଠି ନାହିଁ ସେଠି ଶୋଉଛୁ।
ନିଜ ଘର ଢେଙ୍କାନାଳ ଜିଲ୍ଲାର ଭୁବନ ଅଞ୍ଚଳରେ ହୋଇଥିବା ବେଳେ 2.5 ବର୍ଷ ତଳେ ପେଟ ରୋଗରେ ମା ଆରପାରିକୁ ଚାଲି ଯାଇଥିଲେ। ବବଲୁ ଓ ମାମାଙ୍କୁ ଧରି ବାପା ଅରୁଣ ମହାରଣା ନିଜ ଗ୍ରାମ ଛାଡ଼ି ଦୁଇ ପିଲାଙ୍କୁ ଧରି ଚାଲି ଆସିଥିଲେ ସୁଦୂର ପାରାଦୀପ। ଅରୁଣ ମହାରଣା ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିବା ବେଳେ ଏକ ଦୁର୍ଘଟଣାରେ ଗୋଡ଼ରେ ଆଘାତ ଲାଗିଥିବାରୁ ସେ ଆଉ କାର୍ଯ୍ୟ କରିବାକୁ ସକ୍ଷମ ହୋଇନଥିଲେ। ରୋଜଗାର ନଥିବାରୁ ବସ୍ଷ୍ଟାଣ୍ଡ ଗଛମୂଳ ପାଲଟିଛି ଅରୁଣଙ୍କ ସହିତ ତିନି ପିଲାଙ୍କ ଆଶ୍ରୟସ୍ଥଳୀ। ତେବେ ଜନ୍ମରୁ ମାମା ସ୍ୱାଭାବିକ ରହିଥିବା ବେଳେ କିଛି ବର୍ଷ ତଳୁ ମାମାର ମୁଣ୍ଡ ଅସ୍ୱାଭାବିକ ଭାବରେ ବଢ଼ି ଚାଲିଛି। ବାପାଙ୍କ ରୋଜଗାର ନଥିବାରୁ 11 ବର୍ଷର ପୁଅ ବବଲୁ ନିଜ ଭଉଣୀ ଓ ବାପାର ଦାୟିତ୍ୱ ବହନ ନିଜ କାନ୍ଧକୁ ନେଇ ବନ୍ଦର ନଗରୀ ପାରାଦୀପର ବିଭିନ୍ନ ଅଞ୍ଚଳରେ ନିଜ ଭଉଣୀକି କାନ୍ଧରେ ବୋହି ହାତ ପାତି ଭିକ ମାଗିବା ସହିତ ବଡ଼ ବଡ଼ିଆ ବାବୁମାନଙ୍କୁ ଦେଖି ନିଜ ଭଉଣୀର ଚିକିତ୍ସା ପାଇଁ ଗୁହାରି କରିଚାଲିଛି।
ଦୀର୍ଘ ଦିନ ଧରି ଆମେ ଦେଖୁଛୁ ଗୋଟେ 10-12 ବର୍ଷର ପିଲାଟି ତାର ଛୋଟ ଭଉଣୀଟାକୁ ଧରି କାନ୍ଧରେ ବସେଇ ବୁଲୁଥିଲା, ରାସ୍ତାଘାଟ ବଜାରଘାଟ ବୁଲୁଥିଲା। ତ ନଜରକୁ ଏତେ କାହାରି ପ୍ରାୟ ଆସେନି। ଏବେ କିଛି ଦିନ ହେବ ଆମେ ଦେଖୁଛୁ ତାର ମୁଣ୍ଡର ଆକୃତି ହଠାତ୍ ବଢ଼ି ବଢ଼ି ଚାଲିଛି ଏବଂ ମାନେ ଯେତିକି ଆକୃତି ତାର ତାଠାରୁ ଅଧିକା ବଢ଼ି ବଢ଼ି ଚାଲିଛି, ଆଉ ହାତ ଗୋଡ଼ ବି କାମ କରୁନି। ତ ଆମେ ଭାରି ହୃଦୟ ବିଦାରକ ଦୃଶ୍ୟଟି, ଭାରି ଆତ୍ମା କାନ୍ଦୁଛି, ମନ କାନ୍ଦୁଛି, ଆଖିରୁ ଲୁହ ଝରି ପଡ଼ୁଛି ସେ ଯେଉଁ ଜିନିଷଟି ଦେଖି। କାହିଁକି ନା ଗୋଟେ 10-12 ବର୍ଷର ପିଲାଟି ତାର ପାଠ ପଢ଼ିବା ବୟସରେ, ଖେଳିବା କୁଦିବା ବୟସରେ ସେ ଗୋଟେ ଛୋଟ ଝିଅଟାକୁ ଧରି ଯେଉଁ ରାସ୍ତାଘାଟ ବୁଲି ଭିକ ମାଗୁଛି, ଲୋକମାନେ ବି କିଛି 10, 20, 50, 100 ସାହାଯ୍ୟ ଦେଉଛନ୍ତି, କିନ୍ତୁ ସେ ଯେଉଁ ସାହାଯ୍ୟ ପାଉଛି ତା ରୋଗ ଅନୁସାରେ ସମୁଦ୍ରକୁ ଶଙ୍ଖେ ଭଳି। ତ ଆମେ ଏଠି ହାତ ଯୋଡ଼ି ଅନୁରୋଧ କରୁଛୁ, ଯେହେତୁ ଏଠି ପାରାଦୀପ ବନ୍ଦର ନଗରୀ ପାରାଦୀପ, ଏଠି ଶିଳ୍ପ ସଂସ୍ଥାମାନଙ୍କର ଅଭାବ ନାହିଁ। ଭାରତର ପ୍ରାୟ ପାରାଦୀପ ବନ୍ଦର ଦ୍ୱିତୀୟ ନମ୍ବର ସ୍ଥାନରେ ଅଛି। ତେଣୁକରି ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ବଡ଼ ବଡ଼ିଆ ବାବୁ ହୁଅନ୍ତୁ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଗୋଟେ ଛୋଟ ଝିଅଟି ପ୍ରତି ତାଙ୍କର ଟିକେ ଶୁଭ ଦୃଷ୍ଟି ପକାନ୍ତୁ ଏବଂ ସେ ଯେଉଁ ଝିଅଟି ତାର କଷ୍ଟରୁ ଯନ୍ତ୍ରଣାରୁ ମୁକ୍ତ ପାଉ, ନୂତନ ଜୀବନ ଫେରି ପାଉ। ଏବଂ ଏଇ ଯେଉଁ ଛୋଟ ପିଲାଟି ତାକୁ ଧରିକି ବୁଲୁଛି ନା, ତାର ପାଠ ପଢ଼ାର ବ୍ୟବସ୍ଥା, ତାର ଶିକ୍ଷାର ବ୍ୟବସ୍ଥା, ତାର ରହିବା ଖାଇବାର ବ୍ୟବସ୍ଥା କଲେ ପିଲା ଦୁଇ ଜଣ ତାଙ୍କର ନୂତନ ଜୀବନ ଫେରି ପାଇବେ।
ବିଧିର ବିଧାନ ବଡ଼ ବିଚିତ୍ର। ଯେଉଁଠି ମଣିଷ ଟଙ୍କାର ପାହାଡ଼ରେ ଠିଆ ହୋଇଛି, ସେଠି ଅସହାୟ ଛୋଟ ପିଲାଟି ନିଜର ଭଉଣୀର ଚିକିତ୍ସା ପାଇଁ ଭିକ ମାଗି ଚାଲିଛି। ଏ ଦୃଶ୍ୟ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି।
ଏହି ଗରିବ ଅସହାୟ ପିଲାଟି ନିଜ ଭଉଣୀକୁ ଧରି ଭିକ ମାଗୁଥିବା ବେଳେ କେହି 10 ଟଙ୍କା ତ କେହି 20 ଟଙ୍କା ଓ 50 ଟଙ୍କା ଦେଇ ଚାଲି ଯାଉଛନ୍ତି। କିନ୍ତୁ ପିଲାଟି କ'ଣ ପାଇଁ ହାତ ପାତୁଛି ତାହା ଦେଖିଲେ ମଧ୍ୟ ଅଣଦେଖା କରି ଲୋକ ଚାଲି ଯାଉଛନ୍ତି। ବନ୍ଦର ନଗରୀ ପାରାଦୀପରେ ଅନେକ ଶିଳ୍ପ ପ୍ରତିଷ୍ଠାନ ସହିତ ଅନେକ ବଦାନ୍ୟ ବ୍ୟକ୍ତି ଯଦି ଏହି ପିଲାଟି ଉପରେ ନଜର ଦିଅନ୍ତି, ତେବେ ପିଲାଟିକୁ ଅପରେସନ କରି ସୁସ୍ଥ କରିବାରେ କିଛି ସମସ୍ୟା ସୃଷ୍ଟି ହେବ ନାହିଁ। ପାରାଦୀପର ଅନେକ ସ୍ୱେଚ୍ଛାସେବୀ ସଂଗଠନ ଯଦି ସାହାଯ୍ୟର ହାତ ବଢ଼ାଇବାକୁ ଆଗେଇ ଆସନ୍ତେ, ତେବେ ପିଲାଟିର ଚିକିତ୍ସା ପାଇଁ କିଛି ସମସ୍ୟା ହେବ ନାହିଁ ବୋଲି କହିଛନ୍ତି ପାରାଦୀପବାସୀ।
ତାପରେ ମୁଁ ପାରାଦ୍ୱୀପ ଏବେ ଆସିଛି। ଆସିକି ମୁଁ ବାବୁ ଏପଟେ ବି କାମଧନ୍ଦା ମୋ ପାଇଁ ବହୁତ ବୁଲି ବୁଲି କେଉଁଠି କିଛି କାମ ନ ପାଇବାରୁ ମୋ ଗୋଡ଼ ଟିକେ ବାବୁ ମୋଡ଼ି ହେଇଗଲା। ମୋର ଗୋଡ଼ ମୋଡ଼ି ହେଇଯିବାରୁ ମୁଁ ବାବୁ ବସ୍ ଷ୍ଟାଣ୍ଡରେ ମୁଁ ବିଶ୍ରାମ ରହିଲି। ତାପରେ ମୋ ପୁଅ ଝିଅକୁ ନେଇକି ଇଆଡ଼େ ସିଆଡ଼େ ମଗା ଯଚା କରିକି ଆଣିକି ଆମେ ଚାରିଜଣ ଯାକ ଚଳୁ। ତାପରେ ମୋ ଝିଅ ମୁଣ୍ଡ ବି ବହୁତ ବଡ଼, ସିଏ ବିଛଣାରୁ ଉଠି ପାରୁନି, ଶୋଇକି ରହୁଛି, ଖାଇପାରୁନି, ଖୁଆଇ ଦେବାକୁ ପଡ଼ୁଛି। ଏସବୁ ମୁଁ ବହୁତ ହଇରାଣ ହେଉଛି। କାମଧନ୍ଦା ମୋର ନାହିଁ କିଛି। ମୋତେ ଗୋଟେ କାମ ଗୋଟେ ମିଳିବା ଦରକାର। ପିଲାଙ୍କୁ ମୁଁ ଟିକେ ପାଠ ପଢ଼େଇବି ବୋଲି ମୁଁ ବହୁତ ଆଶା। ତାପରେ ମୋ ଝିଅକୁ ମୁଁ ଭଲ କରିବା ପାଇଁ ବି ମୁଁ ବହୁତ ଚେଷ୍ଟା କରୁଛି, କିନ୍ତୁ ମୋ କତିରେ ବାବୁ ଖାଇବାକୁ ମୁଠେ ଦାନା ନାହିଁ। ମୋ କତିରେ ମୁଠେ ଦାନା ନାହିଁ ଖାଇବା ପାଇଁ। ମୋ କତିରେ ବାବୁ ଅର୍ଥ, ମୁଁ ବହୁତ କଷ୍ଟରେ ମାଗି ଯାଚିକି ଇଆଡ଼େ ସିଆଡ଼େ କିରି ମୁଁ ଚଳୁଛି ବାବୁ। ଆଉ ମୋତେ ଏତିକି ଅନୁରୋଧ ମୁଁ କରୁଛି ବାବୁ, ମୋତେ କାମ ଖଣ୍ଡେ ଦରକାର, ରହିବା ପାଇଁ ମୁଣ୍ଡ ଗେଞ୍ଜିବା ପାଇଁ ଜାଗା ଖଣ୍ଡେ ନାହିଁ, ଜାଗା ଖଣ୍ଡେ ଦରକାର। ଆଉ କାମ ଜାଗା ଟିକେ ମୁଁ ପାଇଗଲେ ବାବୁ, ପିଲାଙ୍କୁ ମୁଁ ପାଠ ଟିକେ ପଢ଼େଇଥାନ୍ତି ବୋଲି ମୁଁ ବହୁତ ଆଶା କରୁଛି। ତାପରେ ମୁଁ ନେତା ମନ୍ତ୍ରୀକୁ, ବହୁତ ବହୁତ ବଡ଼ ବଡ଼ ଲୋକଙ୍କୁ ମୁଁ ବହୁତ ଅନୁରୋଧ କରୁଛି, ମୋ ଝିଅ ପାଇଁ ବି ଟିକେ ଟ୍ରିଟମେଣ୍ଟ ପାଇଁ ଟିକେ ସାହାଯ୍ୟ ଟିକେ ମୋତେ ଦରକାର।
ସେ ଆଜି ନୁହେଁ, ଦୀର୍ଘ 4-5 ମାସ ହେଲାଣି ତାର ଛୋଟ ଭଉଣୀକି ଧରି ଏଇ ବିଭିନ୍ନ ବଜାର ଘାଟ, ମାର୍କେଟ, ଯେଉଁ ଆମର ବସଷ୍ଟାଣ୍ଡ, ମନ୍ଦିର, ଏଇସବୁ ଏରିଆରେ ସେ ଘୁରି ବୁଲୁଛି। ସବୁଠାରୁ ଦୁଃଖଦ ଘଟଣା, ସେ ଛୋଟ ପିଲାଟିର ଯେଉଁ ତାର ଯେଉଁ ଭଉଣୀ, ତାର ଯେଉଁ ମାମା ବୋଲି ତାକୁ ସମ୍ବୋଧନ କରୁଛି ତାର ଭାଇ, ତାର ମୁଣ୍ଡଟି ଧୀରେ ଧୀରେ ବଢ଼ି ଚାଲିଛି ଏବଂ ତାର ଗୋଡ଼ ଧୀରେ ଧୀରେ ଅଚଳ ହେବାରେ ଲାଗିଛି। ତାର ସବୁଠାରୁ ଆଉ ଗୋଟେ ବଡ଼ ଦୁଃଖ ହେଉଛି, ସେ ଛୋଟ ପିଲାଟି ଯେଉଁ ଭାଇ ତାର ତାକୁ ଧରି ବୁଲୁଛି, ସେ ଭାଇର ବୟସ ବେଶୀ ନୁହେଁ, ସେ ଭାଇର ବୟସ 10-12 ବର୍ଷ। ସେ ତାର ଯେଉଁ ଭାଇ ତାକୁ 10-12 ବର୍ଷ ବୟସରେ ତାର ଯେଉଁ ପରିବାରର ବୋଝକୁ ସେ ମୁଣ୍ଡେଇ ବୁଲୁଛି, ତାର ବି ସେଇଟା ଖେଳିବା ବୟସ, ବୁଲିବା ବୟସ। କିନ୍ତୁ ତାକୁ ଯଦି ତାର ପାରିବାରିକ ସମର୍ଥନ ମିଳିଥାନ୍ତା, କିନ୍ତୁ ତାକୁ ସେ କଥା ପଚାରିଲା ବେଳକୁ ସେ କହୁଛି ଯେ ମୋ ବାପା କିଛି ଦିନ ପୂର୍ବରୁ ଆକ୍ସିଡେଣ୍ଟରେ ଶଯ୍ୟାଶାୟୀ ଥିଲା, ଏବେ ଧୀରେ ଧୀରେ ସେ ସୁସ୍ଥ ହୋଇ କାମକୁ ବାହାରିଲାଣି।
ସରକାରଙ୍କ ମାଳମାଳ ଯୋଜନା ଭିତରେ ଏହି ଦୁଇ ଜଣ କୁନି ପିଲାଙ୍କ ପାଇଁ ସାତ ସପନ ପାଲଟିବା ସହିତ ଶିଳ୍ପ ସମୃଦ୍ଧ ବନ୍ଦର ନଗରୀର ବିଭିନ୍ନ ଶିଳ୍ପ ସଂସ୍ଥାମାନେ ଯଦି ଏହି ଦୁଇ ପିଲାଙ୍କୁ ସହାୟତାର ହାତ ବଢ଼ାନ୍ତି, ତେବେ ଛୋଟ ଝିଅଟିର ଜୀବନ ବଞ୍ଚିବା ସହିତ ପିଲାଟି ଏକ ଭଲ ମଣିଷ ହୋଇପାରନ୍ତା। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଡୁମାଣି ଟିଭି।